Hello my dear student, welcome to Jitu sir Study Point. ପିଲାମାନେ, ଆଜି ଆମେ ପ୍ରଥମ କ୍ଲାସ୍ କରିବା, କବି ପରିଚୟ ସହିତ କବିତା ଆବୃତ୍ତି କରିବା। ଭିଡ଼ିଓଟିକୁ ଶେଷ ଯାଏ ଦେଖିବା, କାରଣ ନ ଦେଖିଲେ ବୁଝିବା କଷ୍ଟ ହୋଇପଡ଼ିବ। ଆଜି ଏଇ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭର ଦେଖିନାହିଁ ଖଣ୍ଡଗିରି କବିତାକୁ ଆବୃତ୍ତି କରିବା ଓ ତାର ମାନେ ବୁଝିବା। ଏଠାରେ କବି ହେଉଛନ୍ତି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟରେ ପ୍ରତିଷ୍ଠା କରି ସେ ଦେଶପ୍ରେମୀ ସଂଗ୍ରାମୀ ମଣିଷ ତିଆରି କରିବା ସଙ୍ଗେ ସଙ୍ଗେ ସାହିତ୍ୟ ମଧ୍ୟରେ ଆମ ସଂସ୍କୃତି ସମାଜକୁ ଉନ୍ନତ କରିବାରେ ସାରା ଜୀବନ ପ୍ରୟାସ କରିଥିଲେ। ତାଙ୍କରି ଆଦର୍ଶକୁ ଭିତ୍ତି କରି ଓଡ଼ିଆ ସାହିତ୍ୟର ଏହି ସମୟକୁ ସତ୍ୟବାଦୀ ଯୁଗ କୁହାଯାଏ। ଧର୍ମପଦ ପିଲାମାନେ ଜାଣିଥିବ, 1200 ବଢ଼େଇଙ୍କର ଜୀବନ ରକ୍ଷା କରିଥିଲେ ଧର୍ମପଦ। କାରା କବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର ଅମ୍ଳାନ କୀର୍ତ୍ତି। ଦେଖି ନାହିଁ କେତେଦିନୁ ଖଣ୍ଡଗିରି କବିତାରେ ଗୋପବନ୍ଧୁ ଖଣ୍ଡଗିରି ଇତିହାସ ମାଧ୍ୟମରେ ଆମ ଅତୀତକୁ ଗୌରବକୁ, ଆମ ଅତୀତର ଗୌରବକୁ ମନେ ପକାଇବା ପାଇଁ ଚେଷ୍ଟା କରାଇଛନ୍ତି। ଦେଖି ନାହିଁ କେତେଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷର ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୀତ, ଗାଏ ଯେ ଉତ୍କଳ ଗୀତ। କବି ଏଠାରେ କହିଛନ୍ତି ଦେଖି ନାହିଁ ଖଣ୍ଡଗିରି, ଅର୍ଥାତ୍ ବହୁତ ଦିନ ହେଲା ମୁଁ ଖଣ୍ଡଗିରି ଯାଇନାହିଁ କି ଖଣ୍ଡଗିରିକୁ ଦେଖି ନାହିଁ, ଖଣ୍ଡଗିରିକି ଦେଖି ନାହିଁ। ଖଣ୍ଡଗିରି ଅତୀତ ଉତ୍କଳ ଗୌରବ ଗୀତକୁ ଗାଉଛି। ଖଣ୍ଡଗିରି ଇତିହାସ ମାଧ୍ୟମରେ ଆମ ଅତୀତର ଗୁରୁତ୍ୱ ରହିଛି। ଓଡ଼ିଶାର ଇତିହାସ କହିଲେ ଖାରବେଳ କଥା ମନେ ପଡ଼େ। ଏଠାରେ ତାଙ୍କର ବୀରତ୍ୱ, ତାଙ୍କର କୃତିତ୍ୱ ସବୁ ପ୍ରତିପାଦନ କରାଯାଇଛି। ଅମରେ ଅକ୍ଷରେ ନୀରବ ଗମ୍ଭୀରେ ଗାଏ ସେ ଉତ୍କଳ ଗୀତ, ଉତ୍କଳ ଗୌରବ ଗୀତ। ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ଏଠାରେ ଅମର ଅକ୍ଷରେ ମାନେ ଅମର, ଯିଏ ମରେ ନାହିଁ, ଅମର ଅକ୍ଷରରେ ଲେଖାଯାଇଛି କେଉଁଠି? ଖଣ୍ଡଗିରିରେ। ନୀରବ ଗମ୍ଭୀରେ ଅର୍ଥାତ୍ ନୀରବ ଅର୍ଥାତ୍ ଶାନ୍ତରେ। ଗାଏ ଯେ ଉତ୍କଳ ଗୌରବ ଗୀତ, ଆମେ ଯେଉଁ ଉତ୍କଳ ଗୌରବକୁ ଗାଉ ତାହା ଅମର ଅକ୍ଷରରେ ଲେଖାଯାଇଛି, ସବୁଦିନ ପାଇଁ ଜୀବନ୍ତ। ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରେ ଦେଖି ନେତ୍ରଭର, ଚିନ୍ତା ନିମଗ୍ନେ ବସିଲି ପାଦେ। ଏହାର ଅର୍ଥ କ'ଣ ପିଲାମାନେ? ଏଠାରେ ଯୌବନ ଅର୍ଥାତ୍ କାହାର ଯୌବନ କଥା କୁହାଯାଇଛି ନା କବିଙ୍କର ଯୌବନ କଥା ଏଠାରେ କୁହାଯାଇଛି। କବି ଯେତେବେଳେ ଯୌବନ ଅବସ୍ଥାରେ ଥିଲେ ସେତେବେଳର ଦୃଶ୍ୟର କଥା ଏଠି କୁହାଯାଇଛି। ସୁଷମା, ସୁଷମାର ଅର୍ଥ କ'ଣ? ସୌନ୍ଦର୍ଯ୍ୟ। ପିପାସା, ପିପାସାର ଅର୍ଥ କ'ଣ? ଶୋଷ। ଉନ୍ମାଦ, ଉନ୍ମାଦର ଅର୍ଥ କ'ଣ ନା ଆବେଗ। ଆଉ କ'ଣ? ଶିରୀ, ଶିରୀର ଅର୍ଥ ପିଲା କ'ଣ ନା ଶୋଭା। ନେତ୍ରର ଅର୍ଥ କ'ଣ? ଆଖି। ସେ କ'ଣ? ନିମଗନେ, ନିମ୍ନଗନେ ମାନେ ନିମ୍ନରେ, ତଳେ। ବର୍ତ୍ତମାନ ଦେଖିବା ଏହାର ମାନେ। ପଡ଼େ ଏବେ ମନେ ଯୌବନେ, ପଡ଼େ ଥମ ଯୌବନେ ସୁଷମ ପିପାସ ଭାବ ଉନ୍ମାଦ। ଖଣ୍ଡଗିରି ଯୌବନ କଥା ଏଠାରେ କୁହାଯାଇଛି ଏବଂ କବିଙ୍କର ଯୌବନ କଥା ମଧ୍ୟ କୁହାଯାଇଛି। କବି ଗୋପବନ୍ଧୁ ଅତୀତରେ ଖଣ୍ଡଗିରି ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଗୋପବନ୍ଧୁ ଯେତେବେଳେ ତାଙ୍କ ଯୌବନ ଅବସ୍ଥାରେ ଖଣ୍ଡଗିରିକୁ ଦେଇଥିଲେ, ସେଠାରେ ସୌନ୍ଦର୍ଯ୍ୟରେ ଭରିପୁର ଥିଲା। ସେ ଏବେକାର ଖଣ୍ଡଗିରିକୁ ଦେଖି ସେ କଥାକୁ ମନେ ପକାଇ, ତାଙ୍କ ସ୍ମୃତିକୁ ମନେ ପକାଇ ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। ଅତୀତରେ ଯାହା ଦେଖିଥିଲେ ତାହା ସୁଷମା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିଲା। ଯେଉଁ ଖଣ୍ଡଗିରି ଶିଖିକୁ ଦେଖି ମୋ ନେତ୍ର ପୁରି ଯାଇଥିଲା, ଆଜି ସେ ଖଣ୍ଡଗିରି ନାହିଁ। ସେ ଏହାକୁ ଦେଖି ତାଙ୍କ ଚିନ୍ତାମଗ୍ନରେ ବସି ପଡ଼ିଛନ୍ତି, ତାଙ୍କ ପାଦଦେଶରେ ବସି ପଡ଼ିଛନ୍ତି, ଅର୍ଥାତ୍ ଖଣ୍ଡଗିରି ପାଦଦେଶରେ ବସି ପଡ଼ିଛନ୍ତି। ନା କଳ୍ପନାର ପୋତେ କାଳ ପ୍ରତିଶ୍ରୁତେ ଭାସି ଦେଖିଲି ମୁଁ ଉଜ୍ଜଳ ଛବି, ଇତିହାସ ଯାର ନରକରେ ପ୍ରଚାର, ଚିନ୍ତି ନାହାନ୍ତି ଯେ କାବ୍ୟରେ କବି। ଏଠାରେ କବି କହୁଛନ୍ତି ସେଇ ଖଣ୍ଡଗିରି ସୌନ୍ଦର୍ଯ୍ୟକୁ ସେଇ କଳ୍ପନା ନାମକ ବୋଇତ ବା ଜାହାଜରେ, କଳ୍ପନାର ପୋତେ, ପୋତେ ଅର୍ଥାତ୍ ପୋତ ଅର୍ଥାତ୍ ଜାହାଜ, କାଳ ଅର୍ଥାତ୍ ସମୟ, ପ୍ରତିସ୍ରୋତ, ପ୍ରତିସ୍ରୋତ ଅର୍ଥାତ୍ ଢେଉ। ସେ କ'ଣ କହୁଛନ୍ତି ନା କଳ୍ପନାର ପୋତେ ଅର୍ଥାତ୍ ବୋଇତ ରୂପକ ଜାହାଜରେ ଭାସି ଭାସି ଉଠୁଛି କ'ଣ ନା ବୋଇତ ଜାହାଜରେ କଳ୍ପନାର ପୋତେ କାଳ ପ୍ରତିଶ୍ରୁତେ ଭାସି ଦେଖିଲି ମୁଁ ଉଜ୍ଜଳ ଛବି, ଇତିହାସ ଯାର ନକରେ ପ୍ରଚାର, ଚିନ୍ତି ନାହାନ୍ତି ଯେ କାବ୍ୟରେ କବି, ଚିନ୍ତି ନାହାନ୍ତି ଯେ କାବ୍ୟରେ କବି। ଏଠାରେ କବି କହୁଛନ୍ତି ସେ ଖଣ୍ଡଗିରିର ସୌନ୍ଦର୍ଯ୍ୟକୁ ସେଇ କଳ୍ପନା ନାମକ ବୋଇତ ବା ଜାହାଜରେ। ପିଲେ, ଏଠି କଳ୍ପନା ପୋତେ, ପୋତେ ମାନେ ପୋତ ଅର୍ଥାତ୍ ଜାହାଜ ବା ବୋଇତ, ଆଉ କାଳ ଅର୍ଥାତ୍ ସମୟ, ପ୍ରତିଶ୍ରୁତ ଅର୍ଥାତ୍ ଢେଉ। ସେ କ'ଣ କହୁଛନ୍ତି?
ନା କଳ୍ପନା ନାମକ ବୋଇତ ବା ଜାହାଜରେ ସମୟ ସ୍ରୋତରେ ସମୟର ମନେ ପକାଉଛନ୍ତି କବି। ଏଠାରେ ଚିନ୍ତା ନ କରି, ପ୍ରଚାର ନ କରି ସୌନ୍ଦର୍ଯ୍ୟ ଭାସିବାରେ ମୁଁ ଦେଖୁଛି। ଆଗରୁ ଯେମିତି ଦେଖୁଥିଲି, ଏବେ କ'ଣ ହେଉଛି, ଏବେ କ'ଣ ଦେଖାଯାଉଛି। ଏଠାରେ ଆଜି ଯାଏ ଇତିହାସକୁ ଗୁରୁତ୍ୱ ଦିଆଯାଇ ନାହିଁ। ଖଣ୍ଡଗିରିକୁ ଇତିହାସରେ ଗୁରୁତ୍ୱ ଦିଆଯାଇନି, ଯେପରି ପୁରୀକୁ ଏବେ ଗୁରୁତ୍ୱ ଦେଉଛି, ଇତିହାସରେ ଅମର ହୋଇ ରହିଛି। କବି ଖଣ୍ଡଗିରି କଥା ଭାବି ଚିନ୍ତିତ ହେଉଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ଦେଖ ପିଲେ, ଏ ହେଉଛି ଖଣ୍ଡଗିରିର ଦୃଶ୍ୟ। ଏଇଟା ମଧ୍ୟ ବି ଖଣ୍ଡଗିରିର ଦୃଶ୍ୟ। କାଳରେ ପ୍ରଭାବ ଜନସ୍ମୃତି ପଟୁ ରୂପରେଖା ଯାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତି ରାଜି। ଏଠାରେ ମୁଖ୍ୟତଃ ଖାରବେଳ କଥା କୁହାଯାଇଛି। ଖାରବେଳ ହେଉଛନ୍ତି ଖଣ୍ଡଗିରିର ରାଜା ଥିଲେ। କାଳର ପ୍ରଭାବରେ ଅର୍ଥାତ୍ ସମୟର ପ୍ରଭାବରେ, କାଳର ପ୍ରଭାବର ଅର୍ଥାତ୍ ସମୟରେ ପ୍ରଭାବରେ ଲୋକମାନେ ସ୍ମୃତି, ସ୍ମୃତି ଅର୍ଥାତ୍ ସ୍ମରଣ ଶକ୍ତି, ଲୋକମାନଙ୍କୁ ମନରୁ ଯେ ସୌନ୍ଦର୍ଯ୍ୟ, ସେ ରୂପର୍ଯ୍ୟ ଇତ୍ୟାଦି ଲିଭି ଯାଇଛି। କଳିଙ୍ଗ ହେଉଛି ଓଡ଼ିଶାର ପୂର୍ବ ନାମ। କଳିଙ୍ଗର ଅତୀତ ବିବାହ, ଅତୀତରେ ଯେଉଁ ସୌନ୍ଦର୍ଯ୍ୟ ରୂପ, ସେ ଐର ଖାରବେଳ ହେଉଛନ୍ତି ଖଣ୍ଡଗିରିର ରାଜା ଏବଂ ତାଙ୍କର କୀର୍ତ୍ତି ଖଣ୍ଡଗିରିରେ ଆଜି ଯାଇ ଉପଲବ୍ଧ ଅଛି। ଦୂର ଦେଶୁ ଦୂତ ବିଜୟ ବାରତା ଘେନି କରେ ଛାମୁରେ ଜଣା। ଦୂର ଦେଶୁ, ଦୂର ଦେଶ, ଏ ଦେଶରୁ ଦୂର ଦେଶକୁ ଯାଇଥାନ୍ତି ଯୁଦ୍ଧ କରିବା ପାଇଁ ନା, ସେତେବେଳେ ଯେଉଁ ଯୁଦ୍ଧ ଆସେ, ଯୁଦ୍ଧରେ ବିଜୟ ହେଲା ପରେ ସେ ବିଜୟର ବାର୍ତ୍ତା ଅର୍ଥାତ୍ ଘେନି ଆସି କରେ ଛାମୁରେ ଜମା। ମେସେଞ୍ଜର, ଯିଏ ଖବର ନେବା ଆଣିବା କରେ, ସେ ମେସେଞ୍ଜର ବା ଖବର ନେବା ଆଣିବା କରୁଥିବା ଲୋକଟି ସେ ସେତେବେଳେ ବିଜୟ ଖବରର ବାର୍ତ୍ତା ନେଇ ଆସେ। କେଉଁଠିକୁ ନା ରାଜା ପାଖକୁ ଆସେ। ପିଲାମାନେ, ଆଜି ପାଇଁ ଏତିକି ରହିବା। ପରବର୍ତ୍ତୀ ରହିଥିବା କବିତାଟି କାଲି ଆବୃତ୍ତି କରିବା। ତୁମେମାନେ ଭଲସେ ପଢ଼ିବ। ଧନ୍ୟବାଦ।